ଆଜି ବିଜେପିରେ ମିଶିବେ ଲୁଲୁଙ୍କ ପରିବାର ଏବଂ ଲୁଲୁ ସେନା। ଏଥିପାଇଁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ମିଶ୍ରଣ ପର୍ବ ଆୟୋଜନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର ଏବଂ ତାଙ୍କ ଭାଇ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ବିଜେପିରେ ଯୋଗଦେବେ। କେବଳ ଏତିକି ନୁହେଁ, ଲୁଲୁ ସେନା ମଧ୍ୟ ଆଜି ବିଜେପିରେ ଯୋଗ ଦେଉଛି। ଏହାଛଡ଼ା କଂଗ୍ରେସର ସତ୍ୟଜିତ ପଟ୍ଟନାୟକ ଏବଂ ଆଉ କିଛି ବ୍ୟକ୍ତି ବିଶେଷ ମଧ୍ୟ ବିଜେପିରେ ସାମିଲ ହେବେ। ଆଜିର ମିଶ୍ରଣ ପର୍ବରେ ପୁରୀ ଜିଲ୍ଲାର ସମସ୍ତ କର୍ମକର୍ତ୍ତାଙ୍କୁ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦୀର୍ଘ ବର୍ଷ ଧରି କଂଗ୍ରେସ ସହ ଜଡ଼ିତ ଥିବା ଲୁଲୁ ପରିବାର ବିଜେପିରେ ମିଶୁଥିବାରୁ ଏହାକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଛି। ମିଶ୍ରଣ ପୂର୍ବରୁ କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ଉପାସନା କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ତାଙ୍କର ପାରିବାରିକ ସମ୍ପର୍କ ରହିଛି। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ସେ ଅନୁପ୍ରାଣିତ ବୋଲି କହିଛନ୍ତି ଉପାସନା। 2014 ନିର୍ବାଚନରେ ଉପାସନା ତାଙ୍କ ବାପା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ କାନରେ ହର ହର ମୋଦି, ଘର ଘର ମୋଦି କହିଥିଲେ ବୋଲି ଉପାସନା କହିଛନ୍ତି।
ଆପଣଙ୍କ ବାପା କହିଥିଲେ କଣ କଂଗ୍ରେସ ଛାଡି ବିଜେପିରେ ମିଶିବା ପାଇଁ? ସେ ତ କେବେ କହିନଥିଲେ।
ବିଜେଡିର ଆଇଡିଓଲୋଜି ସାଙ୍ଗରେ ବାବା କେବେ ଅଗ୍ରି କରୁନଥିଲେ। ଆଉ ଆପଣ ବିଫୋର you ask ମି, ବିଜେପିର ଆଇଡିଓଲୋଜି ସାଙ୍ଗରେ ବି ଅଗ୍ରି କରୁନଥିଲେ।
Agree କରୁଥିଲେ?
I want to tell you, BJD ବିରୋଧରେ ସେ ବହୁତ ଥର କହିଛନ୍ତି, ବିଜେପି ବିରୋଧରେ କେବେ କହିନାହାନ୍ତି। ଆଜି ମୁଁ ଦେଖୁଛି ବହୁତ ଲୋକ ବହୁତ ଲୋକ, ଆଜି ମୁଁ କହୁଛି, ବହୁତ ଲୋକ ମତେ କହୁଛନ୍ତି କି ସେ ବିଜେପି କୁ ବିରୋଧ କରୁଥିଲେ ଆଉ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଅଗେନଷ୍ଟ ଥିଲେ।
ସେଥିପାଇଁ ଆପଣ ଭାବୁଛନ୍ତି ବିଜେପି ସପକ୍ଷରେ ଥିଲେ ବୋଲି?
କେବେ ନାହିଁ। ଧର୍ମେନ୍ଦ୍ର ପ୍ରଧାନ ସହିତ ସବୁବେଳେ ପାରିବାରିକ ସମ୍ପର୍କ ଥିଲା। ଧର୍ମେନ୍ଦ୍ର ପ୍ରଧାନ ହଉଛନ୍ତି ବାବାଙ୍କ ଶଳା, ମୋ ମାମୁଁ। କେବେ କିଛି ଡିଷ୍ଟର୍ବାନ୍ସ ନଥିଲା।
ତ ମାମୁଙ୍କ ଯୋଗୁଁ ଆପଣ ବିଜେପି ଯାଉଛନ୍ତି?
ମାମୁଁ, ଦାଦା କେତେ ଜଣ ଅଛନ୍ତି। ଆଉ I understand not many will agree with me, but ଆମେ ବହୁତ ପର୍ସନାଲ ଲେଭେଲରେ ଦେଖୁ, be it politics, be it anything else, ଆମେ ଗୋଟେ ଇମୋସନାଲ ଆଟାଚମେଣ୍ଟ ଦଉ। କାହିଁକି ବାବାର passion, it was along the lines of emotions, it was along the lines of heartfelt feelings for the party, for the people, for the cause, for the constituency, everything. ତ ଆମେମାନେ ଗୋଟେ ଇମୋସନାଲ ଆସ୍ପେକ୍ଟ ବି ଦେଖୁ। ଆଉ କଂଗ୍ରେସରେ ଆମେ ଇମୋସନାଲ ସପୋର୍ଟ କେବେ ଆଶା କଲୁ ନାହିଁ।
କିନ୍ତୁ ଉପାସନା, ରାଜନୀତି ଭାବପ୍ରବଣତାର କଥା ନୁହେଁ, ଭାବପ୍ରବଣତା ସହିତ ଏଠି ଗୋଟେ ଆଦର୍ଶର କଥା ଅଛି।
Of course.
ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଯୋଉ ଆଦର୍ଶ ରହିଛି, ହିନ୍ଦୁତ୍ୱ ଏଜେଣ୍ଡା ରହିଛି, ନରେନ୍ଦ୍ର ମୋଦିଙ୍କର ଷ୍ଟାଇଲ ରହିଛି, ବ୍ୟକ୍ତିଗତ ଭାବରେ ଆପଣ ବିଶ୍ୱାସ କରନ୍ତି କି ଯେ ଆପଣ ଭାରତ ମାତା କି ଜୟ କହିବେ, ଆପଣ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ, ଏସବୁ କଥାକୁ ଆପଣ କେତେ ଗୁରୁତ୍ୱ ଦିଅନ୍ତି? କେବଳ ଆପଣଙ୍କର ମାମୁଁ ବା ଆପଣଙ୍କର ବନ୍ଧୁ, ଆପଣଙ୍କର ଭାବପ୍ରବଣତା ଯୋଡ଼ି ହେଇଛି, ଆପଣଙ୍କର ଘର ପାରିବାରିକ ସମ୍ପର୍କ ରହିଛି, ଏଇଟା କ'ଣ ଗୋଟିଏ କାରଣ ହେଇପାରେ ଗୋଟେ ବଡ଼ ରାଜନୈତିକ ଡିସିସନ ନେବା ପାଇଁ?
ଅଫକୋର୍ସ not, ମାନେ ଆଦୌ ହବନି ଏଇ କଥା। କିନ୍ତୁ ହଁ, ଆଇଡିଓଲୋଜି ସାଙ୍ଗରେ ବହୁତ ଏକ୍ସଟେଣ୍ଟ ଯେ ଆମେ ସମସ୍ତେ ଅଗ୍ରି କରୁ। ଭାରତ ମାତା କି ଜୟ କିଏ କହିବେନି? ଆପଣ କହିବେନି, ଆମେ କହିବୁନି, ବାବା କେବେ କହିନି। ଅଫକୋର୍ସ ସେଇଟା ଅଛି, ହିନ୍ଦୁତ୍ୱ ଆଇଡିଓଲୋଜି ଗୋଟେ ଅଛି।
ହିନ୍ଦୁତ୍ୱ ଆଇଡିଓଲୋଜିରେ ଆପଣ ବିଶ୍ୱାସ କରନ୍ତି କି ନାହିଁ?
ଟୁ ଆନ୍ ଏକ୍ସଟେଣ୍ଟ ୟେସ୍। ଆଉ ଗୋଟେ କଥା ଯୋଉ ଆପଣ କହୁଛନ୍ତି କି ଆଦର୍ଶର କଥା, କଂଗ୍ରେସ ଆଦର୍ଶରେ ଅଣ୍ଡାମାଡ଼ କେବେ ନଥିଲା।
ହଁ, ନୂଆ ଆଦର୍ଶ ତିଆରି ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କ କଥାରେ ବିଜେପିରେ ଜଏନ୍ କରିବେ ନା ପ୍ରକୃତରେ ଗୋଟେ ଆଦର୍ଶଗତ କାରଣରୁ ଏକ ସୁବିଧା ହଉଛି ପାରିବାରିକ ସମ୍ପର୍କ ଦୃଷ୍ଟିରୁ ଏଇଥିପାଇଁ?
ବିଜେପିରେ ବି ନାହିଁ, କୋଉ ଆଦର୍ଶରେ ବି ନାହିଁ। ପାରିବାରିକ ସମ୍ପର୍କ ଦୃଷ୍ଟିରୁ ସୁବିଧା isn't the only reason.
ନା ଆପଣଙ୍କ ଭିତରେ ସେଇଭଳି ଏକ ଭାରତୀୟ ଜନତା ପାର୍ଟି ଆଡକୁ ଆପଣ ଆଦର୍ଶ ସ୍ତରରେ ଅନୁପ୍ରାଣିତ?
ମୁଁ ଅନେଷ୍ଟଲି କହିବି, ମୁଁ ଅଲରେଡି ଆଜି ଆଡମିଟ୍ କରିସାରିଛି ଆଣ୍ଡ 2014 କ୍ୟାମ୍ପେନ୍ ସମୟରେ, ଜେନେରାଲ ଇଲେକ୍ସନ କ୍ୟାମ୍ପେନ୍ ସମୟରେ ଯିଏ ଆମ ସାଙ୍ଗରେ ଥିବେ, ମୋର ସାଙ୍ଗମାନେ କି ବାବାଙ୍କ ସାଙ୍ଗରେ ଯୋଉମାନେ ରହୁଥିଲେ କି ଆମ ପରିବାର ଲୋକ ବି, ସେମାନେ ବି ଅଗ୍ରି କରିବେ if you ask them. ମୁଁ 2014ରେ କ୍ୟାମ୍ପେନ୍ ଗାଡ଼ିରେ ବାବାକୁ କେବେ କାନରେ ୱିସ୍ପର କରୁଥିଲି, "ବାବା, ହର ହର ମୋଦି, ଘର ଘର ମୋଦି।" ବାବା ମତେ କେବେ ଅପୋଜ କରିବେନି, ସ୍ମାଇଲ୍ କରିବେ and he wouldn't say anything at that point.
ତାଙ୍କର ସମ୍ମତି ଥିଲା।
Towards 2016, towards 2016 ଆମର ଡିସ୍କସନ୍ସ ଆରମ୍ଭ ହେଇଥିଲା। ସେ ସବୁର ଖୁଲାସା ଏବେ ସମୟ ଆସିନି।
ହଁ, 2016 ବେଳକୁ କଣ ଆଲୋଚନା କରୁଥିଲେ ଯେ ବିଜେପିରେ ମିଶିଯିବା?
ସେ ସବୁ ର ଖୁଲାସା I think ବହୁତ ଗୁଡ଼େ ପ୍ରଶ୍ନ ଥିବ ଆପଣଙ୍କ ପାଖରେ। ସେଇ ସବୁର ଉତ୍ତର ଆମେ ଆପଣଙ୍କୁ ପରେ ଦବୁ। କାଲି ଯେ ଅପେକ୍ଷା କରିଲେ ଦବୁ। ମୁଁ ଅସ୍ୱୀକାର କରୁନାହିଁ କିଛି, କିନ୍ତୁ କାଲି ଯାଇ ଦବୁ।
ଏବେ ଆସନ୍ତୁ ଦେଖିବା ଲୁଲୁ ପରିବାରର ମିଶ୍ରଣ ପରେ ବିଜେପିକୁ କେତେ ଫାଇଦା ହେବ। ବ୍ରହ୍ମଗିରିରେ କଂଗ୍ରେସର ଭଲ ପ୍ରଭାବ ଥିଲା। ଗତ ବିଧାନସଭା ନିର୍ବାଚନରେ ଲୁଲୁ ମହାପାତ୍ର ଖୁବ୍ କମ୍ ଭୋଟ ବ୍ୟବଧାନରେ ହାରିଯାଇଥିଲେ ସଞ୍ଜୟ ଦାସବର୍ମାଙ୍କଠାରୁ ବ୍ରହ୍ମଗିରିରୁ। ବ୍ରହ୍ମଗିରିରେ କଂଗ୍ରେସର ତିନି ତିନି ଥର କଂଗ୍ରେସ ଟିକେଟରେ ଲୁଲୁ ମହାପାତ୍ର ଜିତିଛନ୍ତି, ତ ଭୋଟ ବ୍ୟାଙ୍କ ତାଙ୍କର ନିର୍ଦ୍ଦିଷ୍ଟ ଭାବରେ ଥିଲା ଏବଂ ଗତ 2014 ନିର୍ବାଚନରେ ସଞ୍ଜୟ ଦାସବର୍ମାଙ୍କଠାରୁ ଖୁବ୍ କମ୍ ଭୋଟ ବ୍ୟବଧାନରେ ହାରିଥିଲେ ବ୍ରହ୍ମଗିରିରୁ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଓରଫ ଲୁଲୁ ମହାପାତ୍ର। ତେଣୁ ଲୁଲୁ ମହାପାତ୍ରଙ୍କ ପରିବାର ଏବଂ ଲୁଲୁ ସେନାର ଯଦି ମିଶ୍ରଣ ହେଇଯାଉଛି ବିଜେପି ସହିତ, ତାହେଲେ ଗୋଟେ ବଡ଼ ଶକ୍ତି ବିଜେପି ଏ ଅଞ୍ଚଳରେ ନିଶ୍ଚିତ ଭାବରେ ପାଇବା ପାଇଁ ଯାଉଛି। ଲୁଲୁ ସେନା, ଲୁଲୁ ପରିବାର ଏକାଠି ହେଉଛନ୍ତି ଏବଂ ବିଜେପି ସହିତ ହାତ ମିଶାଇବା ପରେ ବିଜେପି ଅଧିକ ଶକ୍ତି ସଞ୍ଚୟ କରିବ ବ୍ରହ୍ମଗିରିରୁ ଏବଂ ବିଶେଷ କରି ପୁରୀ ଜିଲ୍ଲାରୁ, ଏକଥା ସ୍ପଷ୍ଟ ହୋଇଛି ବର୍ତ୍ତମାନ ସମୟରେ। ବିଜେପି ନିଶ୍ଚିତ ଭାବରେ ଏକ ରାଜନୈତିକ ଫାଇଦା ପାଇବା ଲକ୍ଷ୍ୟରେ ରହିଛି, କାରଣ ବିଜେପିର ସଂଗଠନ ଏତେ ଭଲ ନଥିଲା ବ୍ରହ୍ମଗିରି ଅଞ୍ଚଳରେ, କାରଣ ଏଠି ଲୁଲୁ ମହାପାତ୍ର, ସଞ୍ଜୟ ଦାସ ବର୍ମା, ଜଣେ କଂଗ୍ରେସ ଆଉ ଜଣେ ବିଜେଡି, ଦୁଇଟି ସଂଗଠନ ଥିଲା। ତ ବର୍ତ୍ତମାନ ଲୁଲୁଙ୍କ ସଂଗଠନକୁ ନିଜ ହାତକୁ ନେବା ପାଇଁ ପ୍ରୟାସ କରିଛି ବିଜେପି ଏବଂ ଏକରେ ଅନୁକମ୍ପାମୂଳକ ଭୋଟ ରହିବ ନିଶ୍ଚିତ ଭାବରେ ଲୁଲୁ ମହାପାତ୍ରଙ୍କ ପାଇଁ, ତା ସହିତ ତାଙ୍କର ଯେଉଁ ପାରମ୍ପରିକ ଗତାନୁଗତିକ ଭୋଟ ଗୁଡ଼ିକ ମଧ୍ୟ ବିଜେପି ପକେଟକୁ ଆସିବ ତାଙ୍କ ପରିବାର ଆସିବା ପରେ। ତ ଗୋଟେ ବଡ଼ ରାଜନୈତିକ ଚାଲ ନିଶ୍ଚିତ ଭାବରେ ବିଜେପିର ରହିଛି ବୋଲି କୁହାଯାଇପାରିବ। ତ ଆଜି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଏଥିପାଇଁ ଏକ ବିରାଟ ମିଶ୍ରଣ ପର୍ବର ଆୟୋଜନ କରାଯାଇଛି। ବିଜେପିର ପୁରୀ ଜିଲ୍ଲାରେ ଥିବା ସବୁ କର୍ମକର୍ତ୍ତାଙ୍କୁ, ବରିଷ୍ଠ ନେତାମାନଙ୍କୁ ଏଥିରେ ଯୋଗ ଦେବା ପାଇଁ ମଧ୍ୟ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି। ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବେ ଏବଂ ତା ସହିତ ଅନ୍ୟ ରାଜ୍ୟସ୍ତରୀୟ ବଡ଼ ନେତାମାନେ ଉପସ୍ଥିତ ରହିବେ। ଉପାସନା ମହାପାତ୍ର, ଲୁଲୁ ମହାପାତ୍ରଙ୍କ ଝିଅ, ତାଙ୍କ ଭାଇ ଲଳିତେନ୍ଦୁ ମହାପାତ୍ର ଏବଂ ଲୁଲୁ ସେନା, ଏମାନେ ସମସ୍ତେ ଆଜି ବିଜେପିରେ ମିଶିବା ପାଇଁ ଯାଉଛନ୍ତି। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସତ୍ୟଜିତ ପଟ୍ଟନାୟକ, ପୂର୍ବରୁ ଛାତ୍ର କଂଗ୍ରେସର ସଭାପତି ଯିଏ ରହିସାରିଛନ୍ତି, କଂଗ୍ରେସ ଟିକେଟରେ ଯିଏ ନୟାଗଡ଼ରୁ ନିର୍ବାଚନ ମଧ୍ୟ ଲଢୁଥିଲେ ଗତ ନିର୍ବାଚନରେ, ସେ ମଧ୍ୟ ଆଜି ଯୁବ ନେତା କଂଗ୍ରେସର, ସେ ମଧ୍ୟ ଆଜି ବିଜେପିରେ ଯୋଗ ଦେଉଛନ୍ତି। ତେଣୁ ଗୋଟା ମୋଟାମୋଟି କହିବାକୁ ଗଲେ ପୁରୀ ଜିଲ୍ଲା ଏବଂ ଖାସ କରି ବ୍ରହ୍ମଗିରି ଅଞ୍ଚଳରେ ବିଜେପି ତାର ସଂଗଠନକୁ ଅଧିକ ମଜବୁତ କରିବା ପାଇଁ ଯାଉଛି ଲୁଲୁ ପରିବାର, ଲୁଲୁ ସେନାର ମିଶ୍ରଣ ପରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, କେତେବେଳେ ରହିଛି ମିଶ୍ରଣ ପର୍ବ ଏବଂ କେତେ କର୍ମକର୍ତ୍ତାଙ୍କର ସମାଗମ ହେବ, କ'ଣ ଆଜି ଆୟୋଜନ କରାଯାଇଛି?
ହଁ ସଂଗ୍ରାମ, ଦେଖିବା ରାଜ୍ୟ ରାଜନୀତିରେ ଖୁବ ପ୍ରଭାବ ଏବଂ ପତିଆରା ଥିବା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ପରିବାର ଆଜି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ତା ସହିତ ଆପଣ ଯାହା କହୁଥିଲେ, ପୂର୍ବତନ ଛାତ୍ର ନେତା କଂଗ୍ରେସର ସତ୍ୟଜିତ ପଟ୍ଟନାୟକ ଏବଂ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ଆଜି ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛି। ଯାହା ଆଜି କାର୍ଯ୍ୟକ୍ରମ ରହିଛି ସ୍ଥାନୀୟ ଭୁବନେଶ୍ୱର ଯୋଉ ରହିଛି ପ୍ରଦର୍ଶନୀ ପଡ଼ିଆରେ, ସମୟ 11ଟା ବେଳେ ଆଜି ବିଶାଳ ମିଶ୍ରଣ ପର୍ବ ଆୟୋଜନ କରାଯାଇଛି। ମିଶ୍ରଣ ପର୍ବରେ ବିଶେଷ କରି ଓଡ଼ିଶାର ପୋଷ୍ଟର ବୟ କୁହାଯାଉଥିବା ଧର୍ମେନ୍ଦ୍ର ପ୍ରଧାନ, ତା ସହିତ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ସେହିପରି ବସନ୍ତ ପଣ୍ଡା ସଭାପତି ଏବଂ ବିଧାୟକ ଦଳ ନେତା କେବି ସିଂ ମଧ୍ୟ ଉପସ୍ଥିତ ରହିବେ। ଗୋଟେ ବିଶାଳ ଆୟୋଜନ କରାଯାଇଛି। ତା ସହିତ ବ୍ରହ୍ମଗିରିରୁ ପାଖାପାଖି 2000 3000 କର୍ମୀ ଆସୁଛନ୍ତି, ଯେଉଁମାନେ ଲୁଲୁ ମହାପାତ୍ରଙ୍କୁ ଭଲ ପାଉଥିଲେ ଏବଂ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସହିତ ସାମିଲ ହୋଇଛନ୍ତି, ସେମାନେ ମଧ୍ୟ ଆସିବେ। ପାଖାପାଖି 100ଟି ବସ୍ କରାଯାଇଛି, ସେମାନେ ବ୍ରହ୍ମଗିରିରୁ ଆସିବେ। ଏ ଗୋଟେ ବିଶାଳ ଆୟୋଜନ, ପାଖାପାଖି ଗୋଟେ ଆକଳନ କରାଯାଉଛି 10,000 ଲୋକ ଏକାଠି ହେବେ। କିନ୍ତୁ ଦେଖିବା ଅନ୍ୟ ଏକ ରାଜନୈତିକ ଦିଗ ଦେଖିବା ଯଦି ଆମେ, ଏ ମିଶ୍ରଣ ପର୍ବ ନିଶ୍ଚିତ ଭାବରେ ବିଜେପିକୁ ସୁହାଇଲା ଭଳି ଲାଗୁଛି, କାରଣ 120 ମିଶନର ଯୋଉ ଅମିତ ଶାହ ଆହ୍ୱାନ ଦେଇଥିଲେ, ଇଏ 120 ମିଶନ ଆଉ ଏକ ପାହାଚ କହିପାରିବା ବିଜେପି ପାଇଁ। କିନ୍ତୁ ଏପଟେ ଦେଖିବା କଂଗ୍ରେସ ଠିକ ଭାବେ ଗ୍ରହଣ କରୁନି, କହୁଛି ଯେ ବିଜେପି ହତାଶ ହେଇଗଲାଣି, ତେଣୁ ଆମ ଦଳର ନେତାଙ୍କୁ କର୍ମୀଙ୍କୁ ନଉଛି ଏବଂ ଦଳ ଘୋଷାଉଛି ବୋଲି ବିଜେପି କହୁଛି। କିନ୍ତୁ ଲୁଲୁ ମହାପାତ୍ରଙ୍କ ପରିବାର ଏବଂ ଲୁଲୁ ସେନା ଏବଂ ଅନ୍ୟ କିଛି ବରିଷ୍ଠ ନେତାମାନେ ଯୋଉମାନେ କଂଗ୍ରେସ ଛାଡୁଛନ୍ତି ଏବଂ ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହେଉଛନ୍ତି, ନିଶ୍ଚିତ ଭାବରେ ବିଜେପି କି କୋଉଠି ନା କୋଉଠି ଫାଇଦା ହେବ ଏବଂ ନିଶ୍ଚିତ ଭାବରେ ଆଗକୁ ଯେଉଁ ସାଧାରଣ ନିର୍ବାଚନ ଗୋଟେ ସହାୟତା ହେବ। କିନ୍ତୁ ଅନ୍ୟ ଦିଗ ଦେଖିବା, ଲୁଲୁ ମହାପାତ୍ରଙ୍କ ପରିବାର ଯୋଉ ଯାଉଛନ୍ତି ବିଧିବଦ୍ଧ ଭାବରେ ସାମିଲ ହେବେ, ଗୋଟେ ରାଜ୍ୟ ରାଜନୀତିରେ ଗୋଟେ ବଡ ଦିଗ ନିର୍ଣ୍ଣୟ କରୁଛି, କାହିଁକି ନା ଖୁବ ପ୍ରଭାବ ପତିଆର ଥିଲା ଲୁଲୁ ମହାପାତ୍ରଙ୍କ ରାଜ୍ୟ ରାଜନୀତିରେ ହଉ କି ରାଜ୍ୟ କଂଗ୍ରେସରେ। ଏପଟେ ମଧ୍ୟ ବିଜେପି ଦେଖିବା, ବିଜେଡି ବା ରାଜ୍ୟ ସରକାରଙ୍କ କହୁଛନ୍ତି ଯେ ଲୁଲୁ ମହାପାତ୍ର ଗଲେ କୌଣସି ଫରକ ପଡିବନି, ସେଠି ତରୁଣ ନେତା।
ଜ୍ୟୋତି, ପ୍ରଦର୍ଶନୀ ପଡ଼ିଆରେ କ'ଣ ଆୟୋଜନ କରାଯାଇଛି ଆଜିର ମିଶ୍ରଣ ପର୍ବ ପାଇଁ?
ସଂଗ୍ରାମ, ପାଖାପାଖି 11ଟା ସମୟରେ ଏ ମିଶ୍ରଣ ପର୍ବ ହବ। ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିବେ ଏବଂ ସଭାପତି ରହିବେ ଏବଂ ପାଖାପାଖି 10,000 ଲୋକ ଏକାଠି ହେବାର ସମାଗମ ମାନେ ଗୋଟେ ଆୟୋଜନ କରାଯାଇଛି। ଲୁଲୁ ମହାପାତ୍ର ଯୋଉ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ପ୍ରାୟ ପାଖାପାଖି 2ରୁ 3 ହଜାର କର୍ମୀ ଆସିବେ, ଗୋଟେ ଏକାଠି ହେବେ ଏବଂ ମିଶ୍ରଣ ପର୍ବ ହବ। ତା ସହିତ ଆହୁରି କିଛି ନେତା ମଧ୍ୟ, ବିଜେପି କାର୍ଯ୍ୟାଳୟରୁ ସୂଚନା ଆସୁଛି, ଆହୁରି କିଛି ନେତା ମଧ୍ୟ କଟକ ହଉ କି ଆଉ ପୁରୀରୁ ମଧ୍ୟ କିଛି ନେତା।
ଓକେ ଜ୍ୟୋତି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜ୍ୟୋତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଜ୍ୟୋତି ପ୍ରକାଶ ଦାସ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ 2ରୁ 3 ହଜାର।
ହଜାର ଲୋକ ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ଯେଉଁମାନେ ଲୁଲୁ ମହାପାତ୍ରଙ୍କର ସମର୍ଥକ କିମ୍ବା ତାଙ୍କ ପରିବାରର ସମର୍ଥକ, ସେମାନେ ଆସିପାରନ୍ତି। କେବଳ ଏତିକି ନୁହେଁ, ତା ସହିତ ସତ୍ୟଜିତ ପଟ୍ଟନାୟକଙ୍କ କଥା ଆମେ କହୁଥିଲୁ, ସେ ମଧ୍ୟ ଆଜି ଯୋଗ ଦେଉଛନ୍ତି, ପୂର୍ବତନ ଛାତ୍ର କଂଗ୍ରେସ ସଭାପତି, ରାଜ୍ୟ ଛାତ୍ର କଂଗ୍ରେସ ସଭାପତି। ତା ସହିତ କଂଗ୍ରେସ ସହିତ ଜଡ଼ିତ ଥିବା କଂଗ୍ରେସ ନେତା, ବରିଷ୍ଠ ଆଇନଜୀବୀ, ଓଡ଼ିଶା ହାଇକୋର୍ଟର ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ଆଜି ବିଜେପିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଜି ପ୍ରଦର୍ଶନୀ ପଡ଼ିଆରେ ଭୁବନେଶ୍ୱରର ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି।